ଦେଖିନ ଦେଖ ବାଡ଼ି।
କାଟିଛି ତାର ଫଟୋ ଆଗରୁ ନବୁ ହେଲା।
10,000 ଗଛ।
10,000 ଭାଇ, ଦେଖିପାରିବେ।
10,000 ଭିତରେ ଭିତରେ ବହୁତ ଗଛ ଅଛି।
ଓହୋ।
ସିଆଡ଼େ।
ଫଲୋ କରିଛନ୍ତି ଶିବ ପୂଜା। ମହାଶିବରାତ୍ରି ଚାଲିଛି ଦୁସରୁ, ଆଉ ଆମେ ସେଠି କେମିତି ମାନେ ପୂଜା ଫୂଜା କରୁଛେ ଆଉ କେମିତି ଇଏ କରାହେଉଛି, ଆମର ସବୁ ବର୍ଷ ହୁଏ। ଆଉ ତୁମ ରଙ୍ଗ ମାରି ସାରିଲ, କଲର ଫଲର ସବୁ କିଛି କରିଦେଲଣି? ହଁ।
ଅସ୍ତିଆ କନ୍ଦାପାଳ।
କନ୍ଦାପାଳ ନା କଦଳୀ ବାଗାନ ଏଠି ତ? ହଁ। ନମସ୍କାର, ଜୟ ଜଗନ୍ନାଥ। ତ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରିସାରିଛି। ଆଉ ଦେଖିପାରିବେ ମୁଁ ଆସିଛି କେଇଠି ନା କଦଳୀ ବାଗାନ। ତ କଦଳୀ ବାଗାନ ଆମର ଅଛି ଅସ୍ତିଆ ପାଖରେ, ଅସ୍ତିଆ ଡାହାଣ ସାଇଡ଼କୁ ରାସ୍ତାଟା ଅଛି। ତ ସିଆଡ଼େ ଆସିକି ଆପଣମାନେ ଦେଖିପାରିବେ। ଏଇ ଜାଗାଟାର ନାମଟା ତ ମୁଁ ଭୁଲିଗଲି, ମୁଁ ଯାଇକି ମୋ ରତ୍ନମକୁ ପଚାରିବି। ତ ଏଇଠି ଆମେ ଆସିଛେ କଦଳୀ ଗଛ ନେଇତେ, କାହିଁକି ନା ଆଜି ହେଉଛି ମହାଶିବରାତ୍ରି, ତ ସେଇ ପାଇଁ ଆମ ମନ୍ଦିରରେ ସେଇଠି ଲାଗିବ ଗଛକା, ତ ସେଇ ପାଇଁ ଆଜି ଆସିଛେ ନେଇକି। ତ ଦେଖିପାରିବେ ଚାରିଆଡ଼େ ପୁରା କଦଳୀ ଗଛ ଅଛି ହେଲା। ଆଉ ଏଇ ଜାଗାଟା ନାମ ମୁଁ କହିଦେବି ମୋ ରତ୍ନମକୁ ପଚାରିକି। ତ ଦେଖିପାରିବେ ଚାରିଆଡ଼େ, ଆଉ ଭିତରକୁ ଗୋଟେ ଯିବା ଆଉ କଦଳୀ ଗଛ ବି ଟିକେ ପଚାରିବା ଆଉ ନେବା। ଆଉ ଚାଲନ୍ତୁ, ଦେଖିପାରିବେ ପୁରା ବାଗାନଟା କଦଳୀ ଗଛ ଆଡ଼େ ଖାଲି ଭର୍ତ୍ତି ଅଛି ହେଲା। ତ ଚାଷ ଏଇଠି କରାହେଇଛି, ଆଉ ଚାଷ କରିକି ଏଇଠି ମାନେ ବହୁତ କିଛି ଲଗେଇଛନ୍ତି। ଆଉ ଦେଖିପାରିବେ ପୁରା ଗଛଟା ମାନେ ଗଛଟା ସବୁ ଆଉ ଜାଗାଟା ବି। ଏଇଟା ମୁଁ ଯାଇକି ଟିକେ ପଚାରେ ତ ରତନାମକୁ ପଚାରିବା ଆଉ ଗୋଟେ ମାନେ ଜାଗାର ନାମଟା କିସ କୁହ ତ ରତନାମ।
ହେଲା। ଅସ୍ତିଆ କନ୍ଦାପାଳ।
କନ୍ଦାପାଳ ନା କଦଳୀ ବାଗାନ ଏଠି ତ?
ବାଗାନ।
ହଁ, ଆଉ ଏଠି କେତେ ଲେଖା କଦଳୀ ଅଛି ନେବି? ବହୁତ ନା?
ଏଠି 10,000 ଗଛ।
10,000 ଭାଇ, ଦେଖିପାରିବେ।
10,000 ଭିତରେ ଭିତରେ ବହୁତ ଗଛ ଅଛି। ସିଆଡ଼େ।
ଚାରିଆଡ଼େ। ଆଉ ଅଲଗା କିଛି ଚାଷ କରାଯାଏନି ଏଠି?
ହଁ, ଏଠି ବୋଇତାଳୁ ଫୋଇତାଳୁ ଚାଷ କରୁଥିଲେ ଏଇ ବର୍ଷ। ଆଉ ଏଇଟା 10,000 ଗଛ ଅଛି, ବହୁତ ଏକର ଏକର ଗଛ ଏଠି।
ଆଚ୍ଛା, ତ ଦେଖିପାରିବେ। ଚାଲନ୍ତୁ ଆଗକୁ ଆହୁରି ଦେଖାଉଛି ମୁଁ। ଆଉ ଜାଣିପାରିଲେ ଏଇଟା କି ଜାଗାଟା? ତ ଆସିବେ ଯଦି ନିଶ୍ଚୟ ଅସ୍ତା ସାଇଡ଼୍ ରାଇଟ୍ ସାଇଡ଼୍ ରାସ୍ତାଟା ଅଛି, ଦେଖିପାରିବେ ବାଗାନଟା। ଏଇଠି ମାଲିକ ଅଛନ୍ତି, ତ ସେ ଚାଷ ମାନେ ବୁଝନ୍ତି ସବୁ। ଆଉ ଏଠି ଲୋକମାନେ ବି ସବୁ ତ ମାନେ କାମ କରନ୍ତି। ତ ଦେଖିପାରିବେ ପୁରା ଜାଗାଟା କଦଳୀ ସାଙ୍ଗରେ କଖାରୁ ମଧ୍ୟ ଚାଷ କରାଯାଏ। ଭଣ୍ଡା ବି ହେଇଛି ଆଉ କଦଳୀ ବି ମଧ୍ୟ ବହୁତ ସାରା ହେଇଛି ହେଲା। ତ ଦେଖିପାରିବେ ଏଇଠି। ଆଉ ଏଇ ଗରମ ଦିନ ଯେ ଆସୁଛି ଏନା ସବୁ ବଢ଼ିଆ ବଢ଼ିଆ ସବୁ ମାନେ ଗଛକା ଆହୁରି ମୋଟା ମୋଟା ହେବ। ଏବେ ଟିକେ ପତଳା ଅଛି, କାହିଁକିନା ଶୀତ ଦିନ ଟିକେ ପତଳା ହେଇଯାଏ, ସିଜିନ୍ ନେଇକି ସବୁ କିଛି ହୁଏ ନା, ତ ସେଇ ପାଇଁ। ଆଉ ଆମ ସେଠି ମହାଶିବରାତ୍ରି ଚାଲିଛି ଦୋସରୁ, ଆଉ ଆମେ ସେଠି କେମିତି ମାନେ ପୂଜା ଫୂଜା କରୁଛେ ଆଉ କେମିତି ଇଏ କରାହେଉଛି, ଆମର ସବୁ ବର୍ଷ ହୁଏ। ତ ଏ ବର୍ଷ କିଛି ଟିକେ ଅଲଗା କରାହେଇଛି, ମାନେ ନୂଆ ମନ୍ଦିରଟା ହେଇଛି ତ ସେଠି ଆମର ବହୁତ କିଛି ଅଛି ଏଇଥିରେ ପୂଜା ସାଙ୍ଗରେ ଆମର ଶିବରାତ୍ରି ସାଙ୍ଗରେ। ତ ତା 6-7 ଦିନ ପରେ ଚୂଳ ପ୍ରତିଷ୍ଠା ହେବ, ଚୂଳ ପ୍ରତିଷ୍ଠା ପରେ ଆମର ମନ୍ଦିର ପ୍ରତିଷ୍ଠା ହେବ, ତାପରେ ଆମ ମହାବିଶ୍ୱଶାନ୍ତି ଯଜ୍ଞ ମଧ୍ୟ ହେବ। ତ ଆପଣମାନେ ନିଶ୍ଚୟ ଦେଖିଥିବେ ନା ନାହିଁ? ଆଉ ଦେଖିଥିବେ ଯଦି ନିଶ୍ଚୟ କମେଣ୍ଟ କରିବେ କିମ୍ବା ଆସିକି ଆସିବେ ନିଶ୍ଚୟ। ଆଉ ଆଜି ହେଉଛି ମହାଶିବରାତ୍ରି, ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରିବି ଏବେ ଯାଇକି ଘରକୁ। ତ ଚାଲନ୍ତୁ ଆହୁରି ଦେଖବା, ଏକ୍ସପ୍ଲୋର କରିବା ମଧ୍ୟ। ଆଉ ଆମେ କଦଳୀ ଗଛ ନେବା 10ଟା ଖଣ୍ଡେ, କାହିଁକିନା ଆମର ଟିକେ ଦୁଆର ଫୁଆର ଟିକେ ବେଶୀ ଅଛି, ମାନେ ମନ୍ଦିର ପାଇଁ ବନା ହେଇଛି। ମୁଁ ଦେଖିନି ମନ୍ଦିରଟା କେମିତି ବନା ହେଇଛି, ତ ଆପଣ ମୁଁ ସେଠକୁ ଗଲେ ମୁଁ ନିଶ୍ଚୟ ଦେଖେଇବି ହେଲା। ତ ଚାଲନ୍ତୁ ଆଗକୁ ଆହୁରି ଲାଗି ରହିବା ଭିଡ଼ିଓ ସାଙ୍ଗରେ। ଆଉ କେମିତି କଦଳୀ ଗଛ ଆମେ ନେଉଛେ କେମିତି ପ୍ରକାର, ଆଉ ଲୋକ ଟିକେ ଆସୁଛନ୍ତି, ସେମାନେ ଆମକୁ ମାନେ ତାଙ୍କ ଅନୁସାରେ ବାଛିକି ଦେବେ ନା, ତ କେଟା କେତେ ଇଏ ତ ସେଇ ବାଛିକି ଦେବେ। ଗାଡ଼ି ନେଇକି ଆସୁଛନ୍ତି ଆଉ ଏଇନା ଆମେ ଗଛ ଆମକୁ ଦେବେ ସିଏ। ତ ଚାଲ ମୁଁ ଦେଖାଉଛି। ଏ ବାଗାନଟା ଦେଖିପାରିବେ, ବହୁତ ବଡ଼ ବାଗାନଟା, କଦଳୀ ଗଛର ଖାଲି ଭର୍ତ୍ତି, ଚାରିଆଡ଼େ ଖାଲି କଦଳୀ ଗଛ ଦେଖିପାରିବେ। ଆସନ୍ତୁ କେମିତି କେମିତି କଦଳୀ ଗଛ ନେବା ଆମେ ଏଠି ଦେଖିବା ଆଉ ଏକ୍ସପ୍ଲୋର କରିବା। ଚାଲନ୍ତୁ, ଦେଖିପାରିବେ ଚାରିଆଡ଼େ ପୁରା ଏମିତି ସବୁ କଦଳୀ ଗଛ ଅଛି। ଆପଣମାନେ ଆସିବେ ଯଦି ନିଶ୍ଚୟ ନେବେ କଦଳୀ ଗଛ, ଠିକ୍ ଅଛି। ଖାଲି କଦଳୀ ଭର୍ତ୍ତି, ଖାଲି କଦଳୀରେ। ଚାଲ ଚାଲ।
ଚାଲ, ବର୍ତ୍ତମାନ କଦଳୀ ଆମେ
ହଁ, ନେବା ଆଉ ଗଛ ଯେ।
କାଟିବା।
ହଁ, ଯାଉଛେ।
କଦଳୀ ଆଣିବା।
ତାପରେ ମନ୍ଦିର ଯାଇକି
ଆଣିବା, କଦଳୀ ପରେ ନେବା।
ଏଇଟା ଆମର ବାଡି।
ବାଡ଼ି।
ଏଟା କେବେ ଦେଖିନ ଦେଖ ବାଡି।
କାଟିଛି ତାର ଫଟୋ ଆଗରୁ ନବୁ ହେଲା।
ହଁ। ଚାଲ।
କେବେ ତ ତମେ ଦେଖିନଥିବ ଗଛ କଟା, ଦେଖ।
ଦେଖ, ଆପଣ ତ କେବେ ଦେଖିନଥିବେ ନା?
ଆଉ ଆମେ ତ ଦେଖିଛେ, ତମେ ଦେଖ।
ହଁ।
ଆମ ଘରେ ଦିନେ ସବୁ ଆସିଲି।
ଏତେ ଟିକିଆ ଦିଅନି, ବଡ଼ ଦିଅ।
ହେଇଗା ଦଉନି।
ଏଇ ଏମିତି ସେଇ ବଡ଼ ଦିଅ, ବଡ଼ ଦିଅ, କଷିକି ଦିଅ ନାହିଁ।
ଚାଲନ୍ତୁ ପଳେଇବା। ସରିଲା ଟାଟା ଗୋଟେ ଦେଖିପାରିବେ ନେଇକି ଯାଉଛୁ।
ମନ୍ଦିରରେ ଯାଇକି ଦେଖାବା। ଏଠି କିଏ ରିଲ୍ସ ବନଉଛନ୍। ଦେଖିପାରିବେ। ଡୋରଟା ଖୋଲିଦେଲେ ଦେଖିପାରିବେ, ନହେଲେ ଶାଢ଼ୀରେ ପଡ଼ିଛି।
ମାଂସ ନେଇ
ଭାଇ।
ଏଇ ଫୁଲ ଦରକାର।
ଆଉ ଦେଖ, ଏଇଠି ଦେଖ, ବଡ଼ ଫୁଲ ଦେଖାହଉଛି, ଅସ୍ତିଆ ଫୁଲଟା ଏଇଟା, ବଡ଼ ଫୁଲଟା।
ନା, ମୁଁ ତ ଗୋଡ଼ରେ କାଢ଼ିଦେଲି ନା,
ଏଇଟା ଦେଖିପାରିବ ଅସ୍ତିଆ ଫୁଲ, ବିର୍ସା ମୁଣ୍ଡା ଛକ। ତ ଏଇଟା ଡାହାଣ ଆଡ଼କୁ ପାଇବେ। ଫାଇନାଲି ଗାଇସ୍, ଆମେ ନେଇକି ପଳେଇ ଆସିଲେ। ଆଉ ଚାଲନ୍ତୁ, ମନ୍ଦିର ଦେଖୁଛି, ସେ ଖୋଲିକିନା ସେଟିଂ କରିବା। ଆଉ ତାପରେ କ'ଣ କହିବି, ଆଉ ସେତିକି କଥା। ଆଉ ଚାଲନ୍ତୁ ଦେଖିବା ତାହେଲେ ମନ୍ଦିର କେମିତି ସଜାସଜି ହେଇଛି। ସେଟା ସେକେଣ୍ଡ ବ୍ଲଗ୍ରେ ଆସିବ। ରାତିରେ ଆଜି କେମିତି ପ୍ରୋଗ୍ରାମ ଫୋଗ୍ରାମ ହେବ, କେମିତି ଦୀପ ଜାଳିବ, ମୋ ମା ମାନେ ସମସ୍ତେ ଦେଖାଯିବ ପୁରା ଅଲଗା ପ୍ରକାର। ତ ଚାଲନ୍ତୁ, ରଳାଇ ଟିକେ କି ନଟୁ ଖେଳୁଛି ଚାଲବେ, ଚାଲ ଦେଖାଉଛି। ଆଉ ଖରା ବି ହେଉଛି ହାଲକା ହାଲକା। ଭାଇ, ମୋ ସାର୍ଟ ପ୍ୟାଣ୍ଟ ଶୁଖା ହେଇଛି ନା ସେଇଟା ଦେଖିତେ ହେବ। ସାର୍ଟ ପ୍ୟାଣ୍ଟ ମୋର ଶୁଖା ହେଇଛି ନା କାଚିକି ରଖିଥିଲି। ଖୁସିଆ ଏଇଟା ଦେଖିପାରିବେ, ଆମର ଏଇଟା ବଡ଼ ମନ୍ଦିରଟା, ମାନେ ଶିବ ମନ୍ଦିରଟା ଏଇଟା ବଡ଼ ସାଇ ବନା ହେଇଛି। ତ ଇଆଡ଼େ ଢୁକିବେ ଏମିତି, ଏଇ ଦେଖିପାରିବେ। ଏଇଟା ସବୁ ନେଇକି ଆସିଲେ। ଆଉ ହଁ, ସଜାସଜି ଚାଲିଛି ହେଲା। ତ ଏଇଠି କିଛି ସବୁ ଏମିତି ହେଇଛି। ଦୀପ ଫିପ ଜାଳା ହବ ଆଜି। ହଁ, ଆଉ ତୁମ ରଙ୍ଗ ମାରି ସାରିଲ? କଲର ଫଲର ସବୁ କିଛି କରିଦେଲଣି? ହଁ, ଏଇ ଦେଖିପାରିବେ, ବାସୁ ଅଜା କଲର କରିଛନ୍ତି, ଏ ଶିବୁ ଅଜା। ଏଇଟା କି କହୁଛନ୍ତି, ଡିଜେ ବଜେଇବେ ନା କି? ଡିଜେ ବଜେଇବେ ନା ନାଚବା ତାପରେ ନି ଅଲଗା ଅଲଗା। ତ ଚାଲ, ମୁଁ ପୂଜା ହେଲା ବେଳେ ଦେଖେଇବି। ରାଜା କି ଗାଧେଇ ସାରିଲଣି କି? ହଁ, ବାପା ପଠେଇଲେ? ପଠେଇଲେନି। ହଁ, ହଉ, ତାହେଲେ ତ ମୁଁ ଦେଖେଇବି ଆଜି ରାତିରେ କ'ଣ ହେବ। ବ୍ଲଗ୍ରେ ତ ଲାଗି ରୁହନ୍ତୁ। ଆଜି ରାତିରେ ମୁଁ ଦେଖିବି ବହୁତ ସାରା ଜିନିଷ ହେବ। ତ ଚାଲ, ମୁଁ ଏଇନେ ରଖୁଛି, ଏଣ୍ଡ କରୁଛି। ଦେଖାବ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି? ମାନେ ଆଜିକା ବ୍ଲଗ୍ଟା କାଲି ଅପଲୋଡ଼ ହେବ। ଆଜ ଏଇଟା ଏବେ ଅପଲୋଡ଼ ହେବ। ମୁଁ ଖାଲି ଡାଟା ମାନେ ଚାର୍ଜଟା ବସେଇ ଦିଏ, ତାପରେ ଏଡ଼ିଟିଂ କରିକି ପୋଷ୍ଟ କରିବା। ଆଉ ବାଏ ବାଏ, thank.